ସୁଜନେ ଶୁଣ ଧୀରେ ମୋର ବଚନ, ସୁଜନେ ଶୁଣ। ଆମ ସରକାର ଜନହିତ ପାଇଁ, ଆମ ସରକାର ଜନହିତ ପାଇଁ, ଆମ ସରକାର ଜନହିତ ପାଇଁ, ଆମ ସରକାର ଜନହିତ ପାଇଁ କରିଛନ୍ତି କେତେ ଯୋଜନା ମାନ। ସୁଜନେ ଶୁଣ ଧୀରେ ମୋର ମନ, ସୁଜନେ ଶୁଣ।
ଏ ଶରୀର ଆଜ୍ଞା ସୁସ୍ଥ ରହିବା ପାଇଁ ସରକାର ଆଜ୍ଞା କେତେ ପ୍ରକାର ଆଜ୍ଞା ସୁବିଧା କରିଛନ୍ତି।
ଆମକୁ ଗାଁକୁ ପଠେଇଛନ୍ତି।
ପ୍ରଥମ ସୁବିଧା ପୁଅ ଦେଖିବା କଣ?
କଣ ସୁବିଧା କରିଛନ୍ତି, ଗୋଟି ଗୋଟି ଦେଖିବା।
ସରକାର କଣ କରିଛନ୍ତି ଆଜ୍ଞା? ଜନ୍ମରୁ ମମତା ମଧୁବାବୁ ଭତ୍ତା, ମୃତ୍ୟୁ ପରେ
ହରିଚନ୍ଦ୍ର ଯୋଜନା, ମୃତ୍ୟୁ ପରେ ହରିଚନ୍ଦ୍ର ଯୋଜନା, ହେ ମୃତ୍ୟୁ ପରେ ହରିଚନ୍ଦ୍ର ଯୋଜନା।
ଜନ୍ମରୁ ମମତା ମଧୁବାବୁ ଭତ୍ତା,
ମୃତ୍ୟୁ ପରେ ହରିଚନ୍ଦ୍ର ଯୋଜନା, ମୃତ୍ୟୁ ପରେ ହରିଚନ୍ଦ୍ର ଯୋଜନା, ହେ ମୃତ୍ୟୁ ପରେ ହରିଚନ୍ଦ୍ର ଯୋଜନା।
ଆଦର୍ଶ ବିଦ୍ୟାଳୟ
ଆଦର୍ଶ ବିଦ୍ୟାଳୟ ଗଢ଼ି,
ଆଦର୍ଶ
ବିଦ୍ୟାଳୟ ଗଢ଼ି, ଆଦର୍ଶ ବିଦ୍ୟାଳୟ ଗଢ଼ି।
ଠିଆ ସେ
ଏ ପିଲାମାନଙ୍କୁ ଦେଖ କିଭଳିଆ ସୁବିଧା
ବୁଝିଲି, ହେକରୁ ଯାଆନ୍ତୁ।
ଆଜ୍ଞା, 5T ଆଦର୍ଶ ବିଦ୍ୟାଳୟ
ଗଢ଼ି, 5T ଆଦର୍ଶ ବିଦ୍ୟାଳୟ ଗଢ଼ି।
ଅଧିକ ଅଛି।
ଆଜି ମାଗଣା ପିଲାଙ୍କୁ ଦେଲେ ଭୋଜନ।
ସୁଜନେ ଶୁଣ ଧୀରେ ମୋର ବଚନ, ସୁଜନେ ଶୁଣ।
ଏଇଠି ଲକ୍ଷ୍ୟ ଦେବେ ମୋର ଧୀମନ୍ତ ମଣ୍ଡଳୀ। ଆଜ୍ଞା, ସରକାର ଦେଖନ୍ତୁ ଆଜ୍ଞା, ସର୍ବପ୍ରଥମେ ଯୋଜନା ରଖିଲେ ମମତା ଯୋଜନା।
ମମତା, ସିଏ କଣ କେମିତି ତାର?
ଆଜ୍ଞା, ମହିଳାମାନେ ଯେତେବେଳେ ଆଜ୍ଞା ଗର୍ଭରେ ଆଜ୍ଞା ଶିଶୁ ରହିଲା, ଗର୍ଭବତୀ ସମୟରେ ସରକାର ଆଜ୍ଞା ଅଙ୍ଗନବାଡି ମାଧ୍ୟମରେ ପୁଷ୍ଟିକର ଖାଦ୍ୟ ଆଜ୍ଞା ପ୍ରଥମେ ଦେଲେ, ଛତୁଆ ଦେଲେ, ଅଣ୍ଡା ଦେଲେ, ସବୁ ପ୍ରକାର ବାପାରେ ଔଷଧ ମଧ୍ୟ ମାଗଣା ଦେଲେ।
ଗର୍ଭବତୀ ସମୟରେ, ପାଟି କରନି ପିଲା, ଶୁଣ ତମରି କଥା। ଚାଉଳ, ଗହମ।
କିଏ ଅଣ୍ଡା ଦେଲେ?
କିଏ ଦିଦି ଦେଲେ?
ଆଚ୍ଛା, କହିବ ନା।
ଏ, ସରକାର ଦେଲେ ନା କହିଲେ ଦିଦି ଅଣ୍ଡା ଦେଲେ।
ଏ ପୁଅ, ସରକାର ସବୁ ପ୍ରକାର ଖୋଜେଇ ଯୋଗେଇ ଦେଉଛନ୍ତି।
ଦିଦି କଣ ବେଶୀ?
ପଞ୍ଜୀକରଣଟା ଆଜ୍ଞା ନାମଟା ପ୍ରଥମେ କରାଯିବ
ଅଙ୍ଗନବାଡି ଦିଦି ମାଧ୍ୟମରେ।
ଦିଦିଙ୍କ ମାଧ୍ୟମରେ। ସର୍ବପ୍ରଥମେ ଆଜ୍ଞା 3000 ଟଙ୍କା ସରକାର ଅନୁଦାନ ପ୍ରଦାନ କରୁଛନ୍ତି।
3000?
3000 ଟଙ୍କା, ତା ଦେହରେ ଖାଇବା, ବିଭିନ୍ନ ପୁଷ୍ଟିକର ଖାଦ୍ୟ ସବୁ ପ୍ରକାର ଯୋଗେଇ ତେଣୁ ମା ସୁସ୍ଥ ରହିବା ପାଇଁ ଏ ଗର୍ଭ ମଧ୍ୟରେ ଶିଶୁ ମଧ୍ୟ ସୁସ୍ଥ ରହିବ।
ଖାଦ୍ୟ। ମା ମାନଙ୍କୁ ଯୋଗେଇ ଦିଆହେଲା।
ପିନ୍ଧିବା ପାଇଁ ଦେଇଥାନ୍ତା।
ପୁରା ଧୀରେ ଧୀରେ ମା ଯେତେବେଳେ ଆଜ୍ଞା ପ୍ରସବ କରିବା, ପୁଅ ହଉ ବା ଝିଅ ହଉ ଭୂମିଷ୍ଠ ହୁଅନ୍ତି, ସେଥିପାଇଁ ସରକାର ଆଜ୍ଞା ପଛେଇ ନାହାନ୍ତି।
ପ୍ରସବ କରେ।
2000 ଟଙ୍କା ସଙ୍ଗେ ସଙ୍ଗେ ପୁଣି ପ୍ରଦାନ କରୁଛନ୍ତି।
2000।
ଏବେ ଆଜ୍ଞା କୁଆଡେ ପେପର ପଢୁଥିଲି, କୁଆଡେ 10,000କୁ ଗଲାଣି।
ଯାଉ।
ଏଭଳିଆ ଦେଖନ୍ତୁ ସରକାର ସୁବିଧା କରିଛନ୍ତି।
ପଇସା ବଳିଲେ ମୋଟେ ଜଳଖିଆ ଖାଇବି।
ସବୁ ପ୍ରକାର ଆଜ୍ଞା ମାଗଣାରେ ସରକାର ଯୋଗେଇ ଦେଲେ। ଧୀରେ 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 ପିଲାଟା ଆଜ୍ଞା ମା କୋଳରେ ବଢିବା ପାଇଁ ଲାଗିଲା। ଆଜ୍ଞା ବଢି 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 4 ବର୍ଷ 4 ମାସ 4 ଦିନ ଯେତେବେଳେ ପୂର୍ଣ୍ଣାଙ୍ଗ ହୁଏ ପୁଅରେ, ସର୍ବପ୍ରଥମେ ବିଦ୍ୟା ଆରମ୍ଭଟା ସେଇଦିନ କରାଯାଏ।
ଆଚ୍ଛା, ସେଇଦିନ ଖଡି ଛୁଆଁ ଯାଏ।
ପିଲାମାନେ ଅଙ୍ଗନବାଡିକୁ ଯିବେ, ବିଦ୍ୟା ଆରମ୍ଭ ସେଇଦିନ ହୁଏ ପାଠ ପଢିବା ପାଇଁ। ପରେ ଆଜିକାଲି ସିନା ବିଭିନ୍ନ ପ୍ରକାର ପାଠର ମଡେଲ ସବୁ ବଦଳିଗଲାଣି, ଆଦର୍ଶ ବିଦ୍ୟାଳୟ ଖୋଲିଗଲାଣି, ସରକାର ସବୁ ପ୍ରକାର ସୁବିଧା କରିଦେଲେଣି। ଓ ସେତେବେଳେ କଣ ଏମିତି ଥିଲା କି?
ନା, ସେତେବେଳେ ଷ୍ଟାଇଲ ଥିଲା, ଆଜିକାଲି ମଡେଲ ହେଇଛି।
ସେତେବେଳେ ସେମିତି ନଥିଲା। ସେତେବେଳେ ସେମିତି ଆଜ୍ଞା କିଛି ନଥିଲା। ପୁରୁଣା କାଳିଆ ପାଠ ଥିଲା।
ବୁଢା ବୁଢା ମଉସା ମାନେ ସେ ପାଠ ପଢିଥିବେ।
ମଉସା ମାନେ କଣ ପଢିଥିଲେ? ଦେଖିବା। ଦେଖିବା କେମିତି।
ସେତେବେଳେ ଆଜ୍ଞା ଯେଉଁ ପାଠଟା ପଢା ଯାଉଥିଲା, ଅବଧାନେ ପଢଉଥିଲେ ଆଜ୍ଞା, ଶିକ୍ଷିତ ଆବଶ୍ୟକତା ନାହିଁ।
କଣ ପଢଉଥିଲେ?
ନା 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 ନା।
ଆଉ କଣ ମୂର୍ଖ ପଢଉଥିଲେ?
ଟଙ୍କା ପଇସା ପୁଅ ଲୋଡା ନାହିଁ।
ନା, ନା।
ଯିଏ ଟିପ ଚିହ୍ନଟେ ମାରି ଜାଣିଥିବ, ସିଏ ବି ସେ ପାଠଟା ପଢିବ।
ତାହେଲେ କେମିତିଆ ପାଠ ଦେଖିବା ତାହେଲେ?
ସେଇଭଳିଆ ପାଠ ଥିଲା।
ନା।
ହଜାରୀ ବେହେରା ଗୋଟେ ପଦ କଲମ କଲେ।
କରନ୍ତୁ।
କଣ ପାଠ?
କଣ?
ଆଜ୍ଞା, ମୁଣ୍ଡଳା କାଟ ଚାଟ ବାବୁରେ, ମୁଣ୍ଡଳା କାଟ ଚାଟ, ଯେବେ ପଢିବ ପାଠରେ ମୁଣ୍ଡଳା କାଟ ଚାଟ,
ଯେବେ ପଢିବୁ ପାଠରେ ମୁଣ୍ଡଳା କାଟ ଚାଟ।
ଘୋଷ ତିନି ଶୂନ ମନେ ରଖି ଧ୍ୟାନ,
ଘୋଷ ତିନି ଶୂନ ମନେ ରଖି ଧ୍ୟାନ,
ଘୋଷ ତିନି ଶୂନ
ମନେ ରଖି ଧ୍ୟାନ, ଘୋଷ ତିନି ଶୂନ ମନେ ରଖି ଧ୍ୟାନ।
ହାତେ ଧରି ତୁହି
ଖଡ଼ି ମୁଣ୍ଡଳା କାଟ ଚାଟ, ଯେବେ ପଢିବୁ ପାଠରେ ମୁଣ୍ଡଳା କାଟ ଚାଟ।
ଆଜ୍ଞା, ସ୍କୁଲ ତ ଏଭଳିଆ ଉନ୍ନତ ଧରଣ ନଥିଲା।
ନାଇଁ ନାଇଁ ନାଇଁ।
ଥିଲା ଚାଟଶାଳୀ।
ହଁ।
ଅବଧାନ ମାନେ ଯାଇ ପଢଉଥିଲେ ପିଲା।
ଚାହାଳିରେ
ଖଡି ସିଲଟ ବାହାର କରିବେ। ଓ ଏ ପିଲାରେ ତିନିଟା ଗୋଲ, ଆଗ ତିନିଟା କର।
ତିନିଟା ଚକୁଳି ପିଠା ଭଳିଆ କର ଗୋଲ।
କଣ ସେ ଗୋଲ ତିନିଟା ଗୁରୁଦେବ?
ତାହେଲେ ପ୍ରଥମ ଗୋଲଟି ପୁଅ କଣ ଜାଣିଛୁ?
କହୁନାହାନ୍ତି। କଣ ଶୁଣଉନାହାନ୍ତି ଗୁରୁଦେବ?
ପ୍ରଥମ ଗୋଲଟି ହେଲା ପୁଅରେ ଆଜ୍ଞା ବ୍ରହ୍ମା।
ପ୍ରଥମଟି ବ୍ରହ୍ମା, ଦ୍ୱିତୀୟଟି?
ଦ୍ୱିତୀୟଟି ହେଲା ଆଜ୍ଞା ବିଷ୍ଣୁ।
ହଁ ହଁ।
ତାରେ ତୃତୀୟଟି?
ତୃତୀୟଟି ହେଲା ପୁଅ ମହେଶ୍ୱର।
ହଁ ହଁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ହଁ।
ସେତେବେଳେ ଆଜ୍ଞା ଯେଉଁ ପୁରୁଣା ପାଠ ଆଜ୍ଞା ପଢା ହଉଥିଲା, ସେ ପାଠଟା ହେଲା ଆଜ୍ଞା ବ୍ରହ୍ମା ବିଷ୍ଣୁ ମହେଶ୍ୱର। ହେ। ଏଇଠି ଲକ୍ଷ୍ୟ ଦେବେ ଆଜ୍ଞା।
ଆଚ୍ଛା, ଟିକେ ଆଗେ ବାବୁ, ଏଇ ଯୋଉ ବ୍ରହ୍ମା ବିଷ୍ଣୁ ତିନି ଠାକୁର ଆସିଲେ, ତାଙ୍କର କର୍ତ୍ତବ୍ୟଟା କଣ ଟିକେ ଆମକୁ ଟିକେ କହୁନାହାନ୍ତି।
ସେ ପୁରୁଣା କାଳିଆ।
ତମ
ଗୋଟେ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା।
ଆଚ୍ଛା।
ସେଇ ହେଲା ପ୍ରଥମ ପାଠ।
ଆଚ୍ଛା।
ପିଲାଙ୍କୁ କହିବେ ସ୍ଲେଟରେ ତିନିଟା ଗୋଲ ଗୋଲ ପୁଅ କର, ସେଇଟାକୁ ଟିକେ ଲିଭେଇ ଦେ, ମୁଣ୍ଡରେ ଟିକେ ହାତ ମାରିଦେ।
ଲିଭେଇ ଦିଅ। ଆଚ୍ଛା।
ଏଇ ଥିଲା ପୁରୁଣା ପାଠ।
ଆଜ୍ଞା, ଏଇ ପିଲାଙ୍କ ପାଇଁ ଆଉ କଣ ଏଇ ପାଠ ଚାଲିଛି?
ଆଉ ସେ ପାଠ ନାହିଁ।
ଅତି ଆଧୁନିକ ଧାରଣାରେ ପିଲାମାନଙ୍କୁ ପଢାଗଲା।
ପିଲାମାନେ ଦେଖନ୍ତୁ ଆଜ୍ଞା, ଗଲେ ସର୍ବପ୍ରଥମେ ଓରେ, ତାଙ୍କ ହଁ ତମ ସରିବ।
ପିନ୍ଧିକି ଆସୁଥିଲ।
ସରିଯାଉ, କହିଯା, କଥା ହେଇଯା।
ଅଙ୍ଗନବାଡି କି ଗଲେ, ସେଠି ଆଜ୍ଞା
ହଁ ହଁ।
ଭିଡ ପକା
ଆଶା ଦିଦି ମାନେ ଅଙ୍ଗନବାଡି ସାରେ ପିଲାମାନଙ୍କୁ ସବୁ ପ୍ରକାର ମାଗଣାରେ ସରକାର ଅନୁଦାନ ଦେଇଥିଲେ।
ହଁ ହଁ।
କଣ କେମିତି ପିଲାଙ୍କୁ ମାଗଣା ଦେଲେ?
ଖାତା, କାଗଜ, କଲମ, ବ୍ୟାଗ, ଡ୍ରେସ, ଖାଦ୍ୟ, ସବୁ ପ୍ରକାର ଆଜ୍ଞା ଖେଳଣା, ଏସବୁ ସରକାର ଆଜ୍ଞା ଯୋଗେଇ ଦେଲେ।
ହଁ ହଁ। ଚାଲିଛନ୍ତି, ବୁଟ ଦଉଛନ୍ତି ଏବେ ପୁଣି।
ବାପ ମା ମାନଙ୍କର ଆଉ ଖର୍ଚ୍ଚଟା କରିବାକୁ ପିଲାଙ୍କ ପିଛା ପଡିଲା। ପିଲାମାନେ ଧୀରେ ଧୀରେ ଆଜିକାଲି ଆଦର୍ଶ ବିଦ୍ୟାଳୟ ହେଲା, 5T ବିଦ୍ୟାଳୟ ସରକାର ନିଯୁକ୍ତି କଲେ। ପିଲାମାନେ ଆଜ୍ଞା ଚାଟଶାଳୀ ପାଠ ବା ଅଙ୍ଗନବାଡି ପାଠ ସରିଲା ପରେ ଧୀରେ ଧୀରେ ପୁଅଟି ଆଜ୍ଞା ଯାଏ କୋଉଠିକି?
କୋଉଠିକି?
ନା ସ୍କୁଲ ପରିସର।
ସରକାରୀ ବିଦ୍ୟାଳୟ।
ସରକାରୀ ବିଦ୍ୟାଳୟରେ ପୁଅ ପାଠ ପଢିଲା। ସେଠି ମଧ୍ୟ ଆଜ୍ଞା ଛୋଟିଆ କଥା ନୁହେଁ।
ନା ନା, ମଡେଲ ସ୍କୁଲରେ ପଢିବ ପୁଅ ଆଉ।
ସେଠି କଣ?
ପିଲାମାନଙ୍କୁ ସବୁ ପ୍ରକାର ଯୋଗେଇ ଦେଲେ।
ହଁ।
ଏମିତିକି ଆଜ୍ଞା ସାଇକେଲ ମଧ୍ୟ ଦେଲେ, ଡ୍ରେସ ଦେଲେ, ପୁଅରେ ଛତା ଜୋତା ଦେଲେ, କାଗଜ କଲମ ଖାତା ବହି ସବୁ ଦେଲେ।
ଆକାଉଣ୍ଟ ଖୋଲା ହେଲା, ପିଲାଙ୍କ ଆକାଉଣ୍ଟକୁ ପଇସା ଆସିଲା।
ସେଠି ବି ମଧ୍ୟାହ୍ନ ଭୋଜନ ପୁଣି ସେଠି ବି
ମଧ୍ୟାହ୍ନ ଭୋଜନ ଚାଲିଲା, ପିଲାମାନେ ସମସ୍ତେ ଆନନ୍ଦରେ ପାଠ ପଢିଲେ। ନାଇଁ ସୁର ବାବୁ, ପାଠ ପଢିବା, ସବୁ ପ୍ରକାର କରିବା।
ଆଚ୍ଛା।
ପେଟ ପୁରିଲେ ସିନା ପୁଅ ନାଟ କରିବା। ପଖାଳ ଯୋଡେ ସକାଳୁ ପଡିଛି ବୋଲି ସିନା ଆଜି ମହିଧରପୁର ହରିନାମ ସଂକୀର୍ତ୍ତନ ହଉଛି, ନହେଲେ ପେଟ ନ ପୁରିଲେ ପୁଅ ବାଣୀ ବାହାରିବ? ଆଁ? ତେଣୁ ସରକାର ଆଜ୍ଞା କଲେ କଣ ଦେଖନ୍ତୁ ଆଜ୍ଞା, ଟଙ୍କା ଟଙ୍କା করে ଚାଉଳ ଗୋଟେ ଗୋଟେ କିଲୋ ମୁଣ୍ଡ ପିଛା ଯାହାର ପରିବାର ସଦସ୍ୟ ଯେତେ, ସେଇ ଅନୁସାରେ ଗାଁ ଗାଁରେ ଗାଡି ଗାଡି ଚାଉଳ ଟ୍ରକ ଲାଗୁଛି।
ହଁ, ଏଇ ତ ବହୁତ ପିଲା ଜନ୍ମ କରିଛି, ବହୁତ ଚାଉଳ ପାଉଛି ପିଲା।
ନା ନାଇଁ, ଏବେ ଆଜ୍ଞା ସେ ଟଙ୍କିକିଆ ଚାଉଳ ଉଠିଗଲାଣି, ଏବେ ମାଗଣା ଚାଉଳ ମିଳିଲାଣି।
ସବୁ ମାଗଣା ହେଇଗଲା।
ଘରେ ଘରେ ସବୁ ଚାଉଳ ପଶୁଛି। ପରେ ଅନ୍ନ ପଶିଲେ ସିନା ବର୍ଣ୍ଣ ବାହାରିବ। ସେଇ ଜଗନ୍ନାଥ ଦାସ ଲେଖିଲେ ସୁନ୍ଦର ପଦ ଆଜ୍ଞା, ଅନ୍ନ ବିହୁନେ ଏ ହଂସ
ପୁଅ କିଛି ହବନି।
ନାଇଁ।
ଏ ପୁଅ, ବିନା ଅନ୍ନରେ କିଛି କାର୍ଯ୍ୟ କରିହବ?
ନାଇଁ।
ଖାଲି ପୁଅ, ଖାଲି ଅନ୍ନ ଖାଇଲେ ହବନି, ଟିକେ ଧର୍ମ ମଧ୍ୟ କରିବା ପାଇଁ ପଡିବ।
କରିବାକୁ ପଡିବ।
ମଧୁସୂଦନ ଲେଖି ନାହାନ୍ତି ଗୋଟେ ପଦ?
କଣ କହିଲେ?
ଆଜ୍ଞା, ବାଲ୍ୟକାଳୁ ଧର୍ମ ଏ ଧନ ମୋ ଏ ଜୀବନ। ମଧୁସୂଦନ ରାୟ ପ୍ରମାଣ ଦେଲେ ଆଜ୍ଞା।
କଣ?
ବାଲ୍ୟ କାଳୁ ଯେବେ ଧର୍ମ ରୂପକ ଧନକୁ ଟିକେ ସଞ୍ଚୟ କରିବା, ତାହେଲେ ଶେଷ ସମୟରେ ହେବ କଣ? ସେଇ ପ୍ରଭୁଙ୍କର ନାମକୁ ନେଇ ତାପରେ ଭବ ସଂସାର ମୁକ୍ତି ପାଇବା।